ଭାରତ ଯୋଡ଼ ଯାତ୍ରା ସମୟରେ ନିଜର ଦାଢ଼ିକୁ ନେଇ ଚର୍ଚ୍ଚା ଆସିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହେଲେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ରୂପ ବଦଳାଇ ଦେଇଛନ୍ତି। ବର୍ତ୍ତମାନ ତାଙ୍କର ଏକ ନୂଆ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜର ଦାଢ଼ି କାଟି ଦେଇଥିବାର ଦେଖିବାକୁ ମିଳିଛି। ଏହା ସହିତ ସେ ତାଙ୍କର ଚୁଟି କାଟିବାରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। କଂଗ୍ରେସ ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଢ଼ି ରାହୁଲ ଗାନ୍ଧୀଙ୍କ ଏକ ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀ କଳା ସୁଟ୍ ପିନ୍ଧିଥିବା ନଜର ଆସୁଛନ୍ତି। ଆହୁରି ମଧ୍ୟ ତାଙ୍କ ଚୁଟି କାଟିବାର ଶୈଳୀକୁ ମଧ୍ୟ ବଦଳାଇଥିବାର ଦେଖିବାକୁ ମିଳିଛି ଏବଂ ସେ ଦାଢ଼ି ମଧ୍ୟ କାଟି ଦେଇଛନ୍ତି। କଂଗ୍ରେସ ସାଂସଦ ଇମ୍ରାନ ପ୍ରତାପଗଢ଼ି ତାଙ୍କ ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, ରାହୁଲ ଗାନ୍ଧୀଙ୍କ ନୂଆ ରୂପ ବେଶ୍ ଚମତ୍କାର। ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ 7 ଦିନିଆ ଗସ୍ତରେ ବ୍ରିଟେନ ଯାଇଛନ୍ତି। ବ୍ରିଟେନ ଗସ୍ତ ଅବସରରେ ରାହୁଲ ଗାନ୍ଧୀ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟଠାରେ ଅଭିଭାଷଣ ଦେବେ। ଏହି ସମୟରେ କଂଗ୍ରେସ ନେତା ପ୍ରବାସୀ ଭାରତୀୟ ସମୂହଙ୍କୁ ସମ୍ବୋଧନ କରିବେ। ଗତବର୍ଷ 7 ସେପ୍ଟେମ୍ବରରୁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିଲା ଭାରତ ଯୋଡ଼ ଯାତ୍ରା, ଯାହା କନ୍ୟାକୁମାରୀଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଚାଲିଥିଲା। ପ୍ରାୟ 4000 କିଲୋମିଟର ଦୂରତା ବିଶିଷ୍ଟ ଏହି ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଦେଶର ଅନେକ ରାଜ୍ୟ ଗସ୍ତ କରିଥିଲେ। ଏହି ସମୟରେ ସାଧାରଣ ଲୋକଙ୍କ ବହୁ ବିଶିଷ୍ଟ ବ୍ୟକ୍ତି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିଲେ। ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାଢ଼ି ବଢ଼ାଇ ଚର୍ଚ୍ଚାକୁ ଆସିଥିଲେ। ସମଗ୍ର ଯାତ୍ରାରେ ତାଙ୍କୁ ଧଳା ଟି ସାର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଥିଲା। ହେଲେ ବର୍ତ୍ତମାନ ସେ ତାଙ୍କ ଦାଢ଼ି କାଟି ଦେଇଛନ୍ତି। ଧଳା ଟି ସାର୍ଟ ବଦଳରେ କୋଟ୍ ଏବଂ ଟାଇ ସହିତ ଜ୍ୟାକେଟ୍ ପିନ୍ଧିଛନ୍ତି। 7 ଦିନିଆ ବ୍ରିଟେନ ଗସ୍ତରେ ଆସିଥିବା ରାହୁଲ ଗାନ୍ଧୀଙ୍କ ନୂଆ ରୂପରେ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କ ରୂପ ଭେକ ବଦଳି ଯାଇଛି।
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।